ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେପର୍ଯ୍ୟନ୍ତ ଆପଣ କାମ କରୁଥିବେ, ଅନ୍ୟମାନଙ୍କର ଉପକାର କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କର ଦରକାର ଥିବେ। ଯେଉଁଦିନ ଆପଣ ଲୋକମାନଙ୍କର ସ୍ୱାର୍ଥରେ ଆସିବା ବନ୍ଦ ହେଇଗଲା, ସେଦିନ ଲୋକମାନଙ୍କୁ ଲାଗିବ କି ଆପଣ ସେମାନଙ୍କ ପାଇଁ ବୋଝ, ଆଉ ଲୋକମାନେ ଆପଣଙ୍କୁ ଅଦରକାରୀ ଭାବେ ଫୋପାଡ଼ି ଦେବେ। ଇଏ ହେଉଛି ବାସ୍ତବିକ ନିୟମ। ଯେମିତିକି ଗୋଟେ ଗଛରେ ପତ୍ରଟେ ମଧ୍ୟ ଶୁଖିଗଲେ ଗଛଟି ମଧ୍ୟ ପତ୍ରକୁ ତଳକୁ ପକାଇ ଦିଏ, ତାକୁ ବୋଝ ଭଳି ଫିଲ୍ ହୁଏ। ଠିକ୍ ଏମିତି ହେଉଛି ଏ ଦୁନିଆର ନିୟମ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଯାହାର କାରକ ହେଉଛନ୍ତି ସ୍ୱୟଂ ବୁଦ୍ଧଦେବ। ଜାଣିବା ଫେବୃଆରୀ 2024ର ମାସିକ ରାଶିଫଳ। ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବି। ଯାହା ସବୁ ପ୍ରଶ୍ନ ଆପଣଙ୍କର ଅଛି ଗୋଟି ଗୋଟି ଉତ୍ତର ଦେବାକୁ ଚେଷ୍ଟା କରିବି। ପ୍ରଥମ ଜାଣିବା ମିଥୁନ ରାଶି ବିଷୟରେ କିଛି, କାରଣ ଯିଏ ମଣିଷ ପ୍ରଥମ ନିଜକୁ ଚିହ୍ନିବା ଦରକାର, ତାପରେ ସେ ଦୁନିଆକୁ ଚିହ୍ନିପାରିବ। ମିଥୁନ ରାଶି ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ କିଛି କହିଛି। ଯଦି କଥା ଠିକ୍ ଲାଗେ ତାହେଲେ ଆପଣ ନିଶ୍ଚିନ୍ତ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଲେଖିବେ ଜୟ ଗୁରୁଦେବ, କମେଣ୍ଟରେ ଲେଖିବେ ଆଉ ଲେଖିବେ ଜୟ ଚୈତନ୍ୟ ମହାପ୍ରଭୁ। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ହିଁ କହିବି, ମୁଁ ନିମିତ୍ତ ମାତ୍ର। ମିଥୁନ ରାଶି ଏହାର ସାଇନ୍ ବା ପ୍ରତୀକ ହେଉଛି ଦୁଇଟି ମଣିଷ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ଏ ଆଲିଙ୍ଗନ ହିଁ ଏ ସୃଷ୍ଟିର ଆରମ୍ଭ ହୋଇଛି, ଆମେ ସମସ୍ତେ ଜାଣିଛୁ। ଠିକ୍ ସେମିତି ମିଥୁନ ରାଶି ମଧ୍ୟ ସବୁବେଳେ ଗୋଟେ କ୍ରିଏଟିଭ୍ ମାଇଣ୍ଡ, ଏ ସଂସାରରେ ସେମାନେ ସବୁବେଳେ ନୂଆ ନୂଆ ଜିନିଷ ସୃଷ୍ଟି କରିବାରେ ହିଁ ମାହିର। ବଡ଼ ବଡ଼ ଜିନିଷ ଯାହା ପୃଥିବୀରେ ସୃଷ୍ଟି ହେଇଛି ସେଥିରେ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କର ହାତ ବହୁତ ମାତ୍ରାରେ ଅଛି। ଏମାନେ ଅପୋଜିଟ୍ ଜେଣ୍ଡର ବା ଝିଅ ହେଇଥିଲେ ପୁଅ, ପୁଅ ହେଇଥିଲେ ଝିଅମାନେ ବହୁତ ଜଲ୍ଦି ଆଟ୍ରାକ୍ସନ୍ କରିପାରନ୍ତି, ନିଜ ଆଡ଼କୁ ଏମାନେ ଆକର୍ଷିତ କରିବାର ମାହିର। ଏମାନେ ସବୁବେଳେ ପାଇଁ କାଳ୍ପନିକ, ଦାର୍ଶନିକ ଏଭଳି ହେଇଥାନ୍ତି, ସାହିତ୍ୟିକ ଏମାନେ ହେଇଥାନ୍ତି। କାହିଁକିନା ଏମାନଙ୍କ ଭିତରେ କଳ୍ପନା ଜଳ୍ପନା ବହୁତ ଅଲଗା। ଏମାନେ ଦୁନିଆକୁ ଗୋଟେ ନୂଆ ନଜରରେ ଦେଖାଇ ଦିଅନ୍ତି ଏବଂ ସବୁବେଳେ ଚାହାନ୍ତି କି ଦୁନିଆ ତାଙ୍କ ହିସାବରେ ଚାଲୁ। ଯଦି କଥାଟି ସତ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ମାତ୍ରାରେ ଆପଣ ୟେସ୍ ଲେଖିବେ ଆଉ ଜୟ ଗୁରୁଦେବ ଲେଖିବେ। ବର୍ତ୍ତମାନ ଜାଣିବା ଫେବୃଆରୀ 2024ର ମାସିକ ରାଶିଫଳ। ପ୍ରଥମ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର education, love life, marriage life, family life, job, career, profession, earning, business କେତେ ପରସେଣ୍ଟ ଭାଗ୍ୟ ସାଥ ଦେଉଛି, ମୋର ଫୋନ୍ ନମ୍ବର ଏବଂ କହିବି ଅଛି ପ୍ରତିକାର। ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟିଏ କଥା ମୁଁ କହିଛି ଭାଇ ଭଉଣୀମାନଙ୍କୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି, ମାନି ନିଅନ୍ତୁ କି ଆପଣ ଜୀବନରେ ସବୁକିଛି ଆପଣଙ୍କ ଜୀବନରେ ଠିକ୍ ଅଛି। ସ୍ୱାସ୍ଥ୍ୟ ଖରାପ ଥିଲେ ଦୁନିଆ ଆପଣଙ୍କ ପାଇଁ ଅନ୍ଧାର ହେଇଯିବ। ନିଜ ସ୍ୱାସ୍ଥ୍ୟକୁ ନିଜେ ଯତ୍ନବାନ ହୁଅନ୍ତୁ। ଅଷ୍ଟମ ଘରେ ଅଛନ୍ତି ସ୍ୱୟଂ ଆପଣଙ୍କର ରାଶିର କାରକ ବୁଧ, ତେଣୁ ଅଷ୍ଟମ ଘର ଜାତକର ଭଲ କୁହାଯାଏ ନାହିଁ, ଶୁଭ କୁହାଯାଏ ନାହିଁ। ତେଣୁ ଅଷ୍ଟମ ଘରେ ଯେହେତୁ ବୁଧ ନିଜ ଅଛନ୍ତି, ତେଣୁ ସିଏ 12 ତାରିଖରେ ଟ୍ରାନଜିଟ୍ କରିବେ। ଆପଣଙ୍କୁ 12 ଯାଏଁ ନିଜ ସ୍ୱାସ୍ଥ୍ୟକୁ ନେଇକି ବହୁତ ମାତ୍ରାରେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଇନଫେକ୍ସନ୍, ଆଲର୍ଜିକ୍ ଭଳି ରୋଗ ଆପଣଙ୍କୁ ହେଇପାରେ, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର କମିଯିବ, ମାଇଗ୍ରେନ୍, ମୁଣ୍ଡବିନ୍ଧା, ଓଭର ଥିଙ୍କିଂ, ଆପଣଙ୍କ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ କରିବେ ବୁଧ। ତେଣୁକରି ଏ ଜିନିଷକୁ ଆପଣମାନେ ଟିକେ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ସୁଗାର ଅଛି, ସେମାନେ ମଧ୍ୟ ଟିକେ ଜଗି ରଖି ମାସି ଚାଲିବାକୁ ଅନୁରୋଧ। 12 ପରେ ସ୍ଥିତି ଧୀରେ ଧୀରେ ବଦଳିଯିବ, ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଯିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ 12 ଯାଏ ନିଶ୍ଚୟ ଚିନ୍ତାର କାରଣ ରହିଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଯଦି ଆପଣଙ୍କର କୌଣସି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, 8 ପୂର୍ବରୁ ଯଦି ସମ୍ଭବ ଯଦି ହେଉଛି ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। 8 ପରେ ଆପଣଙ୍କର ମାଇଣ୍ଡ ଟିକେ ଫ୍ରିକଲ୍ ହେବ, କୌଣସି କଥାରେ ମନ ଲାଗିବ ନାହିଁ, ପଢ଼ିଲା ବେଳେ ମନ ବିଚଳିତ ହେବ, ନେଗେଟିଭ୍ ଚିନ୍ତାଧାରା ଆସିବ, କୌଣସି କଥାରେ ପ୍ରଲୋଭନରେ ପଡ଼ି ଆପଣ ମଧ୍ୟ ବାହାରକୁ ବୁଲାବୁଲି ଚେଷ୍ଟା କରିବେ, ପଢ଼ାପଢ଼ିରେ ମନ ଲାଗି ଅନଲାଇନ୍ ଗେମ୍ ଖେଳିବା, ଅନଲାଇନ୍ କି ଭିଡ଼ିଓ ଦେଖିବା, ଏସବୁ ଜିନିଷରେ ମାଇଣ୍ଡ ଟିକେ ଫ୍ରିକଲ୍ ହେବ। ନିଜକୁ ନିଜେ ସୁଧାରି ନିଅନ୍ତୁ। ଏ ମାସରେ ଆପଣ ଟିକେ ମାଇଣ୍ଡ ଯେହେତୁ ଡିଷ୍ଟର୍ବାନ୍ସ ହେବ, ଆପଣଙ୍କୁ ସମସ୍ତଙ୍କୁ ପ୍ରାକ୍ଟିକାଲ ଭାବରେ ବୁଝେଇ ଦେଉଛି, ତେଣୁ ଆପଣମାନେ ନିଶ୍ଚିନ୍ତ ନିଜ ପଢ଼ାପଢ଼ିକି ନେଇକି ସିରିୟସ୍ ହେଇଯାଆନ୍ତୁ ବହୁତ। କିନ୍ତୁ ଯାହା ପଢ଼ିବେ ଏଇଟା ମନେ ରହିବ, ମାଇଣ୍ଡ ଫିକଲ୍ ହେବ। ଯଦି ଆପଣ ଧ୍ୟାନ ଦେଇ ପଢ଼ିଲେ ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। 8 ପୂର୍ବରୁ ଯଦି କୌଣସି ରେଜଲ୍ଟ ଅଛି, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣ ନିଶ୍ଚିତ ମାତ୍ରାରେ ତାକୁ ଯଦି ହେଇପାରେ ସମ୍ଭବ କରିନିଅନ୍ତୁ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ ମଧ୍ୟ। ଲଭ୍ ଲାଇଫ୍ରେ ଆପଣଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ 20 ଫେବୃଆରୀ ଯାଏଁ ଆପଣଙ୍କ ଭିତରେ ଟିକେ ଭଲ ରିଲେସନ୍ ରହିବ, ଫିଲିଙ୍ଗସ୍ ବଢ଼ିଆ ରହିବ, ଜଣେ ଆଉ ଜଣଙ୍କୁ ବୁଝିପାରିବେ, ଯେଉଁମାନେ ପାର୍ଟନର ପାଇନାହାନ୍ତି ସେମାନଙ୍କର ମଧ୍ୟ ପାର୍ଟନର ହେଇପାରେ, ବିବାହ ମଧ୍ୟ ଆପଣଙ୍କର ହେଇଯାଇପାରେ, ନିଜର ମନପସନ୍ଦର ସାଥୀ ସହିତ ମଧ୍ୟ ବିବାହ ହେଇପାରେ, ମିଳନ ହେଇପାରେ। ବହୁତ ଦିନର ପ୍ଲାନିଂ ଥିଲା ଦେଖା ହେବାର, ତା ମଧ୍ୟ ହେଇପାରେ। ଲଙ୍ଗ ଟୁର୍ ଆପଣ ଯାଇପାରନ୍ତି, କୌଣସି ଆପଣ ଡେଟିଂରେ ଯାଇପାରନ୍ତି, ଚାଟିଂ କରିପାରନ୍ତି। ବ୍ରେକଅପ୍ ଯଦି ଥିଲା ସେଥିରେ ମଧ୍ୟ ମନ ମୁଟାପ ଯଦି ଥିଲା ସେଥିରେ ମଧ୍ୟ ଆପଣ ଟିକେ ମିଶି ଯାଇପାରନ୍ତି, ପ୍ୟାଚଅପ୍ ହେଇଯାଇପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଲଭ୍ ପାର୍ଟନର, ଲାଇଫ୍ ପାର୍ଟନର ମିଳିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। କିନ୍ତୁ 20 ପରେ ଆପଣଙ୍କ ଭିତରେ ଆପଣ ଲଭ୍ ପାର୍ଟନର ସେ ପୁଅ ହୁଅନ୍ତୁ ଝିଅ, ଗୋଟେ ଅଜୀବ ତରିକା ସେ କରିବେ, ଯେଉଁଟାକି ତାଙ୍କ ହଠାତ୍ ସେ କ'ଣ କହୁଛନ୍ତି ତାଙ୍କ ବାଣୀ ନିୟନ୍ତ୍ରଣ ରହିବନି। ସେ ଗୋଟେ କଥା କହିବେ, ଗୋଟେ କଥା କରିବେ, ଯେଉଁଥିପାଇଁ ଆପଣଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। 20 ପରେ ଆପଣଙ୍କ ଲଭ୍ ଲାଇଫ୍କୁ ପୁରା ସୁଧାରିବା ଆବଶ୍ୟକତା ଅଛି। ଖାସ୍ କରି ଆପଣଙ୍କର ବାଣୀରେ ନିୟନ୍ତ୍ରଣ, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଟେନସନ୍ର କାରଣ ହେଇଯାଇପାରେ। 20 ପରେ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣ ମିଥୁନ ରାଶିର ଲଭର ଅଛନ୍ତି କି ବିଲଭର ଅଛନ୍ତି, ଆପଣମାନେ ନିଶ୍ଚିତ ମାତ୍ରାରେ ଆକୁ ସମ୍ଭାଳି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ସ୍ଥିତି କିନ୍ତୁ ବହୁତ ଭଲ ଅଛି। ଆପଣ ଜଣ ଜଣଙ୍କୁ ବୁଝିପାରିବେ। ଯଦି ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହା ମଧ୍ୟ ଦୂରେଇ ଯିବ। ଲଭ୍ ହଉ, ଫିଲିଙ୍ଗସ୍ ହଉ, ଆଟ୍ରାକ୍ସନ୍ ହଉ, ଦୁଇ ଜଣଙ୍କ ପ୍ରତି ବଢ଼ିଯିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଟିକେ ପାର୍ଟନରକୁ ଟାଇମ୍ କମ୍ ଦେବେ, ଯେଉଁଥିପାଇଁ ଅଭିମାନ ସ୍ୱାଭିମାନ ମଧ୍ୟ ବଢ଼ିଯାଇପାରେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ନିଶ୍ଚିତ ଟାଇମ୍ ଦିଅନ୍ତୁ। ଆଉ ବୁଝାମଣା ଭିତରେ ଆପଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ମିଥୁନ ରାଶିବାଲାଙ୍କର, ତ ମୁଁ ଚାହିଁବି ଆପଣ ଟିକେ ବୁଝାମଣା ରଖନ୍ତୁ। ବହୁତ ବଢ଼ିଆ ସମୟ ଅଛି, ସମୟକୁ ଏନ୍ଜୟ କରନ୍ତୁ। ଆପଣଙ୍କର ପାର୍ଟନରଙ୍କର ଜବ୍ରେ କିଛି ଉନ୍ନତି ହେଇପାରେ, ଅଚାନକ ଧନ ଲାଭ ହେଇଯାଇପାରେ, ସିଏ ବହୁତ ଖୁସି ରହିବେ, ଯାହାଫଳରେ ଆପଣ ମଧ୍ୟ ବହୁତ ଖୁସି ରହିବେ। ପରିବାରରେ ମଧ୍ୟ ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଦୂର ସ୍ଥାନକୁ ଯିବାର ମଧ୍ୟ କିଛି ସମ୍ଭାବନା ଦେଖାଯାଉଛି। ଲଙ୍ଗ ଟ୍ରାଭେଲିଂ ପାଇଁ ମଧ୍ୟ ପ୍ଲାନିଂ ହେଇପାରେ ଆପଣଙ୍କ ଭିତରେ, ଏବଂ ତା ସହିତ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଗ ଅପେକ୍ଷା ବହୁତ ବଢ଼ିଯିବ। ତ ମୁଁ କହିବି 90% ଓକେ ଅଛି ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ ନେଇକି। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ବାପାଙ୍କ ସହିତ କେତେବେଳେ ବି କେମିତି ଆପଣଙ୍କର ଟିକେ ମନମୁତାବ ହେଇପାରେ, କୌଣସି କଥା ନେଇ ଆର୍ଗୁମେଣ୍ଟ ବଢ଼ିଯାଇପାରେ, କୌଣସି କଥା ନେଇ ଟିକେ ଝଗଡ଼ା ହେଇଯାଇପାରେ। ସେ ଗୋଟେ କଥା କହିଲେ ଆପଣ ଗୋଟେ କଥା କହିବେ। ପ୍ରଥମ କଥା ହେଉଛି ରେସ୍ପେକ୍ଟ ଆପଣ ନିଶ୍ଚୟ ଦିଅନ୍ତୁ, କାହିଁକିନା ବାପା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ସେ ଠିକ୍ କହୁଛନ୍ତି, ଆପଣଙ୍କୁ ସେଇଟା ଭୁଲ ଲାଗିପାରେ। ତାଙ୍କ ଚିନ୍ତାଧାରା ଆପଣଙ୍କ ପାଇଁ କେବେ ବି ଖରାପ ନୁହେଁ ପିତାମାତାଙ୍କର। ତେଣୁ ତାଙ୍କ ଚିନ୍ତାଧାରାକୁ ସମ୍ମାନ ଦିଅନ୍ତୁ, ବୁଝନ୍ତୁ, ଆପଣ ମନ କଥା କରନ୍ତୁ, କୌଣସି ଜିନିଷ ଆପଣ ଚାହୁଁନ୍ତୁ କରିବା ପାଇଁ କରନ୍ତୁ, କିନ୍ତୁ ତାଙ୍କ କଥାକୁ ଆଟଲିଷ୍ଟ ରେସ୍ପେକ୍ଟ ଦିଅନ୍ତୁ ଏବଂ ଶୁଣନ୍ତୁ। ପରେ ମଧ୍ୟ ଆପଣ ବାପାଙ୍କୁ ବୁଝେଇ ଦେଇପାରିବେ। ବଟ୍ ଏ ମାସରେ ବାପାଙ୍କ ସହିତ ଟିକେ ଝଗଡ଼ା ହେବାର ସମ୍ଭାବନା ଅଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ସହିତ ମଧ୍ୟ ଟିକେ ମତାନ୍ତର ମନାନ୍ତର ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣମାନେ ଟିକେ ଦେଖି ଚାଲନ୍ତୁ। ଆଉ ଗୋଟେ କଥା କହିବି, ଯଦି ଘରେ କୁନି କୁନି ପିଲା ଅଛନ୍ତି ସେମାନେ ମଧ୍ୟ କିଛି ଖୁସି ଖବର ଜେନେରେଟ୍ କରିପାରନ୍ତି। ଆପଣଙ୍କର ଦୂର ସ୍ଥାନରୁ କୌଣସି ବନ୍ଧୁଙ୍କର କଲ୍ ଆସିପାରେ କିମ୍ବା ବନ୍ଧୁ ଆସିପାରନ୍ତି। ଘରେ ଗୋଟେ ଶୁଭ ମଙ୍ଗଳ କାର୍ଯ୍ୟ ମଧ୍ୟ ହେବାର ପ୍ଲାନିଂ ଅଛି। ବିବାହ ଉତ୍ସବ ଭଳି ହେବାର ମଧ୍ୟ ସମ୍ଭାବନା ଅଛି। କୌଣସି ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ପରିବାର ଲୋକଙ୍କ ମନ ବଳିବ, ଡିସ୍କସନ୍ ହେଇପାରେ। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବର୍ତ୍ତମାନ ଜାଣିବା ଆପଣଙ୍କର main job, career, profession, earning, business କେତେ ମାତ୍ରାରେ ଆପଣଙ୍କୁ ସପୋର୍ଟ କରୁଛି, ଭାଗ୍ୟ କେତେ ମାସରେ ସାଥ ଦେଉଛି। ମୁଁ ଯଦି କହିବି ଭାଗ୍ୟ ଆପଣଙ୍କୁ 100 ଟୁ 100 ଏ ମାସରେ ସାଥ ଦେଉଛି। ଶନିଙ୍କ ସ୍ଥିତି ବଢ଼ିଆ ଅଛି, ଗୁରୁଙ୍କ ସ୍ଥିତି ବଢ଼ିଆ ଅଛି, ଶୁକ୍ର ସ୍ଥିତି ବଢ଼ିଆ ଅଛି, ବୁଧଙ୍କ ସ୍ଥିତି ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବୁଝି ଦେଉଛି। ଆପଣଙ୍କ ଲାଇଫ୍ରେ ଏବେ ଯଦି ଚାହୁଁଛନ୍ତି କିଛି ଇନଭେଷ୍ଟ କରିବା ପାଇଁ, ବହୁତ ବଡ଼ ଇନଭେଷ୍ଟ ଚାହୁଁଥିଲେ, ଆପଣ ବହୁତ ୱେଟ୍ କରିଥିଲେ କିଛି ପଇସା ଇନଭେଷ୍ଟ କରିବି, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ବଡ଼ ରିଟର୍ଣ୍ଣ ଆସିବ, ମିଳିବ। ଯଦି ଆପଣଙ୍କର କୌଣସି LIC କି ଆଗରୁ କୌଣସି କଥାରେ ଇନଭେଷ୍ଟ କରିଥିଲେ, ଅଚାନକ ଧନ ନେବାର ମଧ୍ୟ ଗୋଟେ ସମ୍ଭାବନା ଅଛି। ଆପଣ ସେୟାର ମାର୍କେଟ, ବାଇଦା ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗାଇ ଚାହୁଁଛନ୍ତି, ଏ ମାସରେ ମଧ୍ୟ ବହୁତ ଭଲ ସମୟ ଅଛି। କିନ୍ତୁ ତା ସହିତ ଆପଣଙ୍କ ଜାତକ ଟିକେ ଚେକ୍ କରିନିଅନ୍ତୁ। ମୁଁ ଦେଖନ୍ତୁ, ମୁଁ କହିଦେଉଛି ଆପଣ ପଇସା ଲଗାଇଦେବେ ନାହିଁ। ଯଦି ଶନିଙ୍କ ସ୍ଥିତି କିମ୍ବା ରାହୁଙ୍କ ସ୍ଥିତି ଖରାପ ଥିବ ତାହେଲେ ଆପଣ ନିଶ୍ଚିତ ମାତ୍ରାରେ ଏଥିରେ ଫସି ପାରନ୍ତି। ତେଣୁ ଜାତକ ନିଶ୍ଚୟ ଚେକ୍ କରିକି ଆପଣ ଯଦି ଲଗାଉଛନ୍ତି ପଇସା, ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଆସିବ। ଏବଂ ତା ସହିତ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣ ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ଆପଣ ମାଇନିଂ ସେକ୍ଟର କାମ ବିଜନେସ୍ କରୁଛନ୍ତି, ଆପଣ ଜମି ଜମା ପ୍ଲଟିଂ ସେଲିଂ କରୁଛନ୍ତି, ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସିବ। ସେଲ୍ଫ ପରଚେସ୍ ପାଇଁ ମଧ୍ୟ ସମୟ ବହୁତ ଭଲ ଆସିବ। ଆପଣ କୌଣସି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି କିଣିପାରିବେ, ବା କୌଣସି ପ୍ଲଟ୍ ସେଲ୍ ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ, କିମ୍ବା ପ୍ଲଟ୍ କିଣି ଚାହୁଁଛନ୍ତି କିଣିପାରିବେ। ଏ ମାସରେ ବହୁତ କହିବାକୁ ଗଲେ ଭଲ ଅଛି। କିନ୍ତୁ 20 ପରେ ଯଦି ଆପଣ କରୁଛନ୍ତି, 20 ଫେବୃଆରୀ ପରେ, ତାହେଲେ ଆହୁରି ମଧ୍ୟ ସ୍ଥିତି ବହୁତ ବଢ଼ିଆ ଆସିବ। 100 ଟୁ 100 ଚାନ୍ସେସ୍ ଅଛି ଆପଣଙ୍କ ଲାଇଫ୍ରେ ବହୁତ ଭଲ ସମୟ ଆସିବ ବୋଲି 20 ପରେ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍ ବା କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ଆସିବ। ଏନର୍ଜେଟିକ୍, ଆପଣ ଉର୍ଜାବାନ ହେବେ, ଆପଣଙ୍କର ସ୍ମାର୍ଟ ୱାର୍କ ବହୁତ ବଢ଼ିଆ କରିବେ, ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଯିବ। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟର ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବେ ଏ ମାସରେ। ସେମାନଙ୍କୁ ୱାର୍କଲୋଡ଼ ତ ବଢ଼ିଯିବ, ବଟ୍ ସେମାନଙ୍କର ୱାର୍କ ଷ୍ଟାଇଲ୍ ଦେଖି ବସ୍ ମଧ୍ୟ ଖୁସି ହେବେ, ବାକି ଲୋକମାନେ ବହୁତ ପ୍ରଶଂସା କରିବେ। ତା ସହିତ ଯେଉଁମାନେ ଜବ୍ଲେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ମାସରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ମଧ୍ୟ ଯେଉଁମାନେ କ୍ୱେଶ୍ଚିନ୍ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। କିମ୍ବା ଯେଉଁମାନେ କୌଣସି କମ୍ପାନୀ ଆପ୍ଲାଏ କରୁଛନ୍ତି ଜବ୍ ପାଇଁ, ସେମାନେ ମଧ୍ୟ ଯଦି କର୍ମହୀନ ଥିଲେ ସେମାନେ ମଧ୍ୟ କର୍ମ ମିଳିବାକୁ ମଧ୍ୟ ଭଲ ସମୟ, ଭଲ ସ୍ଥିତି ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣ ଗୋଟେ ନୂଆ କିଛି ଟାର୍ଗେଟକୁ ପୂରଣ କରିବେ, କିଛି ନୂଆ କ୍ରିଏଟ୍ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବର୍ତ୍ତମାନ କଥା ହେବା ବେପାର, ଯେଉଁମାନେ ସ୍ମଲ୍ ବେପାର କରୁଛନ୍ତି, କ୍ଷୁଦ୍ର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ? ସ୍ମଲ୍ ବିଜନେସମ୍ୟାନ୍ କରୁଛନ୍ତି, hotel, motel, gym, salon, parlour ଯେଉଁମାନେ ଏମାନଙ୍କ ଚଳାଉଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ମଧ୍ୟ ଯେତିକି ଆଶା କରିବେ ଲାଭ ସେତିକି ନହେଲେ ମଧ୍ୟ ଓଭରାଲି ଆପଣଙ୍କର ଏ ମାସରେ ମୁଁ କହିବି କି ସ୍ଥିତି ବହୁତ ଭଲ ରହିବ। କିନ୍ତୁ କାର୍ଯ୍ୟଭାର ଟିକେ ବଢ଼ିଯିବ, ଆପଣଙ୍କ ଟିକେ ପ୍ରେସର ଆପଣଙ୍କୁ ବହୁତ ବଢ଼ିଯିବ, ଆପଣ ଟିକେ ଭାଗଦୌଡ଼ କରିପାରନ୍ତି, ଟିକେ ଆପଣ କାମକୁ ନେଇକି ଟିକେ ଚିନ୍ତିତ ହୋଇଯିବେ, କିନ୍ତୁ ମଧ୍ୟବିତ୍ତ ଲାଭ ଆପଣ ନିଶ୍ଚୟ କରିବେ, ସେମିତି କିଛି କ୍ଷତିର ସମ୍ଭାବନା ନାହିଁ। କିନ୍ତୁ ଆପଣଙ୍କର ମିଠା ଭାଷା ଲୋକଙ୍କୁ ଏଥର ବହୁତ ଆଟ୍ରାକ୍ଟ କରିବ ଏବଂ ଆପଣ ନିଶ୍ଚିତ ମାତ୍ରାରେ ବେପାରରେ ବହୁତ ଭଲ ଲାଭ କଲେ ମଧ୍ୟ ମଧ୍ୟବିତ୍ତ ଲାଭ କରିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ମୋ ଫୋନ୍ ନମ୍ବର ହେଉଛି 7008692961, 7008692961। ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆପଣ କଲ୍ କରନ୍ତୁ। ନିଶ୍ଚିତ ଯଦି କଲ୍ ବ୍ୟାକ୍ ମୁଁ ମିସ୍ କଲ୍ ତ କଲ୍ ବ୍ୟାକ୍ କରିବି। ଆପଣ ଚାହିଁଲେ ଜାତକ ମୋ ପାଖରେ ଦେଖାଇ ପାରିବେ। ଆପଣ ଚାହିଁଲେ ଡେଟ୍ ଅଫ୍ ଜାତକ ନାହିଁ, ବହୁତ ଜାତକ ମନେ ନାହାନ୍ତି, ଠିକ୍ ଅଛି ସାର୍, ଗୁରୁଜୀ ଜାତକ ନାହିଁ, ସାର୍ ଜାତକ ନାହିଁ, ଠିକ୍ ଅଛି। Date of birth, birth time, birth place, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ନାଁ ମଧ୍ୟ ଦେଇ ମଧ୍ୟ ଆପଣ ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଜାଣିପାରିବେ, ଆପଣଙ୍କ ଭବିଷ୍ୟତ ଏବଂ ବର୍ତ୍ତମାନ ଅତୀତକୁ ମଧ୍ୟ ଜାଣିପାରିବେ। ଯଦି ତା ବି ନାହିଁ, ଆପଣଙ୍କ ପାଇଁ ଧ୍ୟାନ ହେଉଛି ସବୁଠୁ ଦୁନିଆରେ ବଡ଼ ମାର୍ଗ, ଯେଉଁଠିକି ମୋ ଗୁରୁଙ୍କ ଆଶୀର୍ବାଦରୁ ସେଇଟା ମଧ୍ୟ ସାଧନା କରିଛି କିଛି ମାତ୍ରାରେ, ଯେଉଁଥିରେ କି ଆପଣମାନଙ୍କର ଫଟୋ ଦେବେ ଆଉ ନାଁ ଦେବେ, ଯେଉଁଥିରେ କି ଧ୍ୟାନ ମାଧ୍ୟମରେ ଆପଣଙ୍କର ବର୍ତ୍ତମାନ, ଭବିଷ୍ୟତ ଏବଂ ଆଗକୁ କ'ଣ କରିବେ କ'ଣ ନାହିଁ, କ'ଣ ସ୍ଥିତି ଅଛି ମଧ୍ୟ ଆପଣ କହିପାରିବେ। ତା ସହିତ ମଧ୍ୟ ପ୍ରତିକାର ମଧ୍ୟ କହିପାରିବେ। ଏଥିପାଇଁ ଆପଣଙ୍କୁ ମୋର ପାଉଣା ଦେବାକୁ ପଡ଼ିବ, ସବୁବେଳେ ପେଡ୍ ସର୍ଭିସ୍। ଆପଣ ଚାହିଁଲେ ମଧ୍ୟ ଗ୍ରହ ତାବିଜ ନେଇ ଆମଠାରୁ ନେଇପାରିବେ। ପାଉଣା ଦେବାକୁ ପଡ଼ିବ, it's a paid service. ଆପଣ ମୋତେ କର୍ମର ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣଙ୍କ ପାଇଁ ଭଲ ଯିବ। ଅଛି ପ୍ରତିକାର ଆପଣ କହିବାକୁ ଚାହିଁବି। ପ୍ରଥମ ପ୍ରତିକାର କହିବାକୁ ଚାହିଁବି, ବୁଧବାର ଦିନ ଯଦି କୌଣସି ଅନ୍ଧ ବ୍ୟକ୍ତି, କୌଣସି ଗରିବ ବ୍ୟକ୍ତି ଆପଣଙ୍କୁ କିଛି ଖାଦ୍ୟ ମାଗନ୍ତି କିମ୍ବା କୌଣସି ପଇସା ମାଗନ୍ତି, ବୁଧବାର ଦିନ ଆପଣ ହୃଦୟ ଖୋଲି ଦାନ କରନ୍ତୁ, ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ଆସିବ। ତା ସହିତ ଆପଣ କୁନି କୁନି ପିଲାମାନଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆପଣ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ, ନିୟମିତ ପଢ଼ନ୍ତୁ। ଶନିବାର ଦିନ ଆଇଁଷ ଖାଆନ୍ତୁ ନାହିଁ, ଶନିବାର ମଦ୍ୟପାନ କରିବେ ନାହିଁ ଏବଂ ଶନିବାର ଶନି ମନ୍ଦିର ଯାଇକି ଦୀପଟିଏ ଜାଳି ଦିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ ଭଲ ସମୟ ଆସିବ। ଏବଂ ଶନିବାର ଯଦି ପାରୁଛନ୍ତି ଓସ୍ତ ଗଛ ମୂଳେ ଦୀପଟି ଜାଳନ୍ତୁ, ଧୂପଟି ଦିଅନ୍ତୁ, ମୁଣ୍ଡିଆ ମାରି ମନସ କଥା କୁହନ୍ତୁ, ନିଶ୍ଚିତ ଭଲ ଆସିବ। ମୁଁ ଯେଉଁ ପ୍ରତିକାର କହେ ବହୁତ ହି ସରଳ ପ୍ରତିକାର କହେ, ଆପଣଙ୍କୁ ଖର୍ଚ୍ଚାନ୍ତ କରାଏ ନାହିଁ। ଯଦି ବିଶ୍ୱାସରେ ଆପଣ କାମ କରିବେ, ଯଦି ଆପଣଙ୍କର ଭିତରେ ପଜିଟିଭ୍ ଏନର୍ଜି ନେଇ କରିବେ ଏବଂ ଆତ୍ମବିଶ୍ୱାସ ସହିତ ପ୍ରଭୁଙ୍କ ଉପରେ ବିଶ୍ୱାସ କରି, ଯଦି ଆପଣ ଗୁରୁଙ୍କ ଉପରେ ବିଶ୍ୱାସ କରି ଆପଣ କାମ କରିବେ, ତାହେଲେ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ସବୁ କ୍ଷେତ୍ରରେ, ଲଭ୍ କ୍ଷେତ୍ରରେ କୁହନ୍ତୁ, ଜବ୍ କ୍ଷେତ୍ରରେ କୁହନ୍ତୁ, ପରିବାର କ୍ଷେତ୍ରରେ କୁହନ୍ତୁ, ଅର୍ଣ୍ଣିଂ କୁହନ୍ତୁ, ବିଜନେସ୍, ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଗୁରୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। କମେଣ୍ଟରେ ଜୟ ଗୁରୁଦେବ ନିଶ୍ଚିତ ଲେଖନ୍ତୁ, ଜୟ ଚୈତନ୍ୟ ମହାପ୍ରଭୁ ନିଶ୍ଚୟ ଲେଖନ୍ତୁ। ଦେଖିବେ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିନ୍ତ ବରସି ପଡ଼ିବ। ଗୁରୁ ବିନା ସୃଷ୍ଟି ଅନ୍ଧାର। ତେଣୁ ମୁଁ ଗୁରୁ ନୁହେଁ, ମୋର ଯିଏ ଗୁରୁ ସେ ପରମାତ୍ମା ପରମେଶ୍ୱର ପରମପିତା ମହାନ ଗୁରୁଙ୍କୁ କୋଟି କୋଟି ପ୍ରଣାମ। ଗୁରୁଙ୍କର ଆଶୀର୍ବାଦ ଏମିତି ମିଳୁଥାଉ ଆପଣ ସମସ୍ତଙ୍କୁ। ଆପଣ ଖୁସି ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ମୈତ୍ରୀ ରୁହନ୍ତୁ, ପ୍ରେମ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ଜୀବନକୁ ସ୍ନେହ ମମତାରେ ବାଣ୍ଟି ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ନମୋ ନମଃ, ଜୟ ଜଗନ୍ନାଥ।